ଆଜି ମଝି ରଜ, ରଜ ସଂକ୍ରାନ୍ତି ତ ଯାଉଛି ମୁଁ ଏବେ କ'ଣ ଟିକେ ସନ୍ଧ୍ୟା ହେଇଯିବ, ମୁଁ ଟିକେ ବନେଇବି ଯେଉଁ ପାଏସ। ସକାଳେ ସକାଳଟା ବେକାର ହେଇଗଲା, ମନ ବହୁତ ଦୁଃଖ, ବହୁତ କାନ୍ଦିଲି। ଆଉ ଏବେ ଯାଉଛି ଟିକେ, ଏବେ ବି ମାନେ କିଛି ଏମିତି ଖୁସି ନୁହଁ, କିନ୍ତୁ ଯେହେତୁ ପିଲାମାନଙ୍କ ପାଇଁ ଖୁସି ତ ରହିବାକୁ ପଡ଼ିବ। ଆଉ ଯାଉଛି ଟିକେ ପାଏସ ବସେଇଦେବି, ପିଲାମାନେ ଖାଇବେ କହୁଥିଲେ। ତ ଆଜି ସଂକ୍ରାନ୍ତିରେ ବି ମୁଁ ଆଇଁଷ କରିଥିଲି। ଭାବୁଥିବେ କେମିତି ସଂକ୍ରାନ୍ତିରେ ଆଇଁଷ କଲେ, କିନ୍ତୁ ପିଲାମାନେ ଯେହେତୁ ଖାଇବେ ତ ତାଙ୍କ ଡିମାଣ୍ଡ ତ ଫୁଲଫିଲ୍ କରିବାର ଅଛି। ତ ସବୁ ପରେ ବି ସମସ୍ତଙ୍କ ଖୁସିକି ଦେଖିବାକୁ ପଡ଼ିବ। ମୁଁ ରୋଷେଇ ଘରକୁ ଆସିଲି, ପାଏସ ଟିକେ ବସେଇ ପ୍ରେସରରେ ପାଏସ ହେଇଗଲା। ତାପରେ ମୁଁ ଆଉ କ'ଣ କରିବା ଚିନ୍ତା କରିବା, କାରଣ ଯେକୌଣସି ଫେଷ୍ଟିଭାଲରେ ଲେଡ଼ିଜ୍ ମାନଙ୍କର କିଛି ନଥାଏ କହିଲେ ଚଳେ ଗୋଟେ ପ୍ରକାର। କାରଣ କାମ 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 କାମ, ବହୁତ କାମ ସମସ୍ତ, ପ୍ରତ୍ୟେକ, ମୁଁ ଗୋଟେ ନୁହେଁ, ପ୍ରତ୍ୟେକ ଲେଡ଼ିଜ୍। କାରଣ ପିଲାମାନେ ତ ଖେଳିବେ, ଆଉ ପୁରୁଷମାନଙ୍କର କାମ ତ ଅଲଗା ପ୍ରକାର ଥାଏ, ଆଉ ସ୍ତ୍ରୀ ଲୋକମାନେ କିନ୍ତୁ ବାଉଣ୍ଡ, ରୋଷେଇ କରିବାଟା ପୁରା ବାଉଣ୍ଡ। ସେ ରୋଷେଇ କରିବେ ହିଁ ରୋଷେଇ କରିବେ, କାରଣ ଆଉ କିଏ ଏମିତି ଘରେ ଅଛି ଯିଏକି ହେଲ୍ପ କଲା ଭଳିଆ? ସେମିତି ତ କେହି ନାହିଁ ନା, ତ ନିଜକୁ ସବୁ କରିବାକୁ ପଡ଼ିବ। ସେଥିପାଇଁ ହେଲା ଏବେ ପାଏସ କରିବି। ମୁଁ କରିସାରିକି ଆପଣଙ୍କ ସହିତ କଥା ହେଉଛି। ମୋ ପୁଅର ଫଟୋ ସୁଟ୍ ହେଉଥିଲା ତ ମୋ ପୁଅ ବସିଛି ତା ଟେଡି ଧରିକି। ଆମେ ସବୁ ପରିବାର ମିଶିକି ଫଟୋ ଉଠାଉଥିଲୁ ଏବେ ତ ଫଟୋ ଉଠା ସରିଲା, ମୋ ପୁଅର ଫଟୋ ସୁଟ୍ ହେଲା। ମୋ ପୁଅ ଫଟୋ ବି ସେୟାର କରିଦେବି ମୋ ଚ୍ୟାନେଲରେ। ପୁରା ସଫ୍ଟ ହେଇଛି, କାରଣ ସିଝା ପିଠା ଆଜି କରିଥିଲି। ମୋତେ ଟିକେ ଜ୍ୱର ଆସିଛି, ଭଲ ବି ଲାଗୁନି ଦେହ, ତଥାପି ପିଲାମାନେ ଖାଇବେ ସମସ୍ତେ ଟିକେ, ସେଥିପାଇଁ କଲି। ପିଠାଟା ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ ପିଠା କେତେ ସ୍ପଞ୍ଜି ହେଇଛି, ପୁରା ନରମ ହେଇଛି, ଭଲ ହେଇଛି ପିଠାଟା। ଆଉ ଏଇଟା ଗୋଟେ ମୁଁ ଯେଉଁ କଡ଼େଇରେ ପିଠା କରିଥିଲି ପିଲାମାନେ ଖାଇବା ପାଇଁ। ମୋ ପୁଅର ଜ୍ୱର ଭଲ ହେଇଗଲା ତ ମୋତେ ତ ଆଜି ଜ୍ୱର ଜ୍ୱର ଲାଗୁଛି। ସକାଳୁ ବି ଉଠିବାକୁ ଇଚ୍ଛା ନଥିଲା, ଖାଲି ଉଠିକି ପିଲାମାନଙ୍କ ପାଇଁ ଟିକେ କରିବାକୁ ତ ପଡ଼ିବ ଯାହାହେଲେ ବି। ତ ସେମାନଙ୍କ ପାଇଁ ଆଜି ଖାଇବା ପିଇବା କ'ଣ ଟିକେ ବନେଇ ଦେଇକି ବୁଟ ଆଳୁ ତରକାରୀ କରିଦେଇଛି ଆଉ ପିଠା ଟିକେ। ଦେହ ଭଲ ନାହିଁ, ଭଲ ଲାଗୁନି। ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇବି। ତରକାରୀ, ସିଝା ପିଠା, ଏଇଟା କଡ଼େଇ ପିଠା ହେଇଛି। ତ ଆଜି ସକାଳର ଖାଇବା ଏଇଟା ବୋଧେ ହେଇଯିବ। ଆଉ ଏଇଠି ବାବୁ ଦେଇଦେଇଛି, ଦିଦି ସହିତ ଖାଇବୁ। ମୁଁ ଏଇଟା ରଖିଦେଉଛି, ଫ୍ୟାନ୍ ପବନରେ ବେଶୀ ଥଣ୍ଡା ହେଇଯିବ। ସୁନାକୁ ଗଲମ ଗଲମ ସେଇଠି ଦିଦି ବାହାର ଦେଇଛି, ଗଲମ ଗଲମ ଖାଇଦେବ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଅଛନ୍ତି ନା ସମସ୍ତେ? ମୋର ବ୍ଲଗ୍ ଆଜି ହେଲା ଆରମ୍ଭ କରୁଛି। ଆଜି ଶେଷ ରଜ, ତ ପିଲାମାନେ ବେଶୀ ଏକ୍ସାଇଟମେଣ୍ଟ ଅଛନ୍ତି, କାରଣ ଯିବେ ସେମାନେ ବୁଲିବା ପାଇଁ। ମୁଁ ରୋଷେଇ କରିନାହିଁ, ତ ଏବେ କୁଆଡ଼େ ଯିବାର ନାହିଁ। ତ ପିଲାମାନେ ବୁଲିକି ଆସିବେ, ମୁଁ ଯିବି ଆଜି ଯାହାହେଲେ ବି, କାରଣ 2 ଦିନ ପଳେଇଗଲା ଏମିତି ଏମିତି। ଆଉ ଆଜି ସେମାନେ ଯିବେ ଏବେ ବୁଲିବା ପାଇଁ। ପାନ ଖାଉଛି ମୁଁ। ମାମା ବ୍ୟାକ୍।
ଆପଣ ବନ୍ଦ
ହୁଁ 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 ପୁପି ଯା। ଆମ ଛାତ ଯାକ ଲୁଗା ଶୁଖେଇଛି, ତ କେଉଁଠି ଗୋଟେ ଜାଗା ନାହିଁ, ଭିଡ଼ିଓ ସ୍ପେସ୍ ନାହିଁ ବନେଇବା ପାଇଁ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଅଛନ୍ତି ନା ସମସ୍ତେ? କାରଣ ଆଜିର ବ୍ଲଗ୍ ମୁଁ ଏବେ ଆରମ୍ଭ କଲି। ଆଜି ଲାଷ୍ଟ ରଜ, ତ ପିଲାମାନେ ବୁଲିବାକୁ ଗଲେ। ମୁଁ ଆପଣଙ୍କୁ ଦେଖେଇଛି ମୋ ଭିଡ଼ିଓରେ ଅଲରେଡ଼ି। ପିଲାମାନେ ବୁଲିବାକୁ ଗଲେ। ପିଲାମାନେ ବୁଲିକି ଆସିଲା ପରେ ମୁଁ ଯିବି କେଉଁଠି ଗୋଟେ ବୁଲିବା ପାଇଁ। ଆଉ ବହୁତ ଖୁସି ଅଛି ଆଜି, କାରଣ ଆଜି ମାନେ ଖୁସି ଅଛି କ'ଣ, ମାନେ କ'ଣ କହିବି, ଦେହ ଏମିତି ଭଲ ନାହିଁ। ସକାଳୁ ଜମା ବି ମାନେ ଇଚ୍ଛା ହେଉନଥିଲା ଆଖି ଖୋଲିକି କିଛି ଗୋଟେ କରିବା ପାଇଁ। ତ ଏବେ ଟିକେ ଭଲ ଲାଗୁଛି ମୋତେ ଗାଧେଇକି ଫ୍ରେଶ୍ ହେଇଗଲା ପରେ। ଆଉ ମୁଁ ଭାବୁଛି ଏବେ ବ୍ଲଗ୍ଟା ହେଲା ବନେଇବି, ଲାଷ୍ଟ ପର୍ଯ୍ୟନ୍ତ ବନେଇ ପାରିବି, କାରଣ ଭଲ ଲାଗୁଛି। ଆଉ ଆମ ରିଲେଟିଭ୍ ଜଣେ ଫୋନ୍ କରିଥିଲେ, ତ ତାଙ୍କୁ ହେଲା ପୁଣି ଗାଡ଼ି ହର୍ନ ମାରିଲେ, ତ ମୁଁ କହିଲି ବୋଧେ ମୋତେ ଡାକୁଛନ୍ତି କ'ଣ। ମୁଁ ସେଥିପାଇଁ ଆଉ ଥରେ ଯାଇଥିଲି ଦେଖିବାକୁ, ଦେଖିଲା ବେଳକୁ ସେ ପଳେଇଗଲେ। ଆଉ ମୁଁ ଯିବି ସନ୍ଧ୍ୟାବେଳେ। ଆଉ ମୁଁ ଯେଉଁଠି ଆଗେ ରହୁଥିଲି, ସିଏ ତାଙ୍କ ମୁଁ ଫୋନ୍ କରିଥିଲି ଯେ ଥିଲେ ଆଜି ଅବଶ୍ୟ ଦିନରେ ଯାଇଥାନ୍ତି, କାରଣ ଭିଡ଼ିଓରେ ବି କିଛି ଏମିତି ଆସିବା ଦରକାର ଯେଉଁଟାକି ଲୋକ ଦେଖିବାକୁ ଇଣ୍ଟରେଷ୍ଟେଡ଼ ହେବେ। ନା ହିଁ ସବୁବେଳେ ଗପିବ ଗପିବ, ଗପିଲେ ତ ହେଲା କେତେ ଗପ ଶୁଣିବ ଜଣେ ଜଣ। ଆଉ ତେଣୁ କିଛି ଦେଖେଇବାର ଅଛି ନୂଆ ନୂଆ। ତ ମୁଁ ଟ୍ରାଏ କରୁଛି ନିଶ୍ଚିତ ଭାବରେ, କାରଣ ମୁଁ କେତେ ଜଣ ବ୍ଲଗ୍ କରୁଥିବା ପିଲାମାନଙ୍କର ବ୍ଲଗ୍ ମୁଁ ବି ବ୍ଲଗ୍ ଦେଖେ, ତ ତାଙ୍କ ପାଖରୁ ହୁଏତ ମୁଁ ଇନ୍ସପାୟାର। ତ ଟ୍ରାଏ କରିବି ସେମାନଙ୍କ ଭଳିଆ ଟିକେ ଟିକେ କରିବା ପାଇଁ। ସେମାନେ ଯେମିତି ସବସ୍କ୍ରାଇବର, ଭିଉଅର୍ ସବୁ ବଢ଼ିଛନ୍ତି, ତ ମୁଁ ବି ଚାହୁଁଛି ମୋର ବି ସେମିତି ହଉ। କାରଣ ବ୍ଲଗ୍ କରିବ ତ ନିଶ୍ଚୟ ସବସ୍କ୍ରାଇବର ବଢ଼େଇବା ପାଇଁ, ଭିଉଅର୍ ବଢ଼େଇବା ପାଇଁ, ଆଉ ତୁମ ଭିଡ଼ିଓକୁ ଅତି ଇଣ୍ଟରେଷ୍ଟେଡ଼ ସହିତ ସମସ୍ତେ ଦେଖିବା ପାଇଁ। ତ ମୁଁ ବି ମାନେ ବହୁତ ମନ ଭିତରେ ମୁଁ ଭାବିଛି ମୁଁ ବି ଦିନେ ହେଲା ସେଇ ଜାଗାରେ ପହଞ୍ଚିବି ଯେଉଁ ଜାଗାରେ କି ଆଜି ରାବି ଓଡ଼ିଆ ବ୍ଲଗ୍ ଆଉ ମିଷ୍ଟର ରାଉତ ଆଉ କ'ଣ ଯେଉଁ ଆମର ଲିଜା ମହାପାତ୍ର, ଏଇ ଜାଗାରେ ମୁଁ ପହଞ୍ଚିବା ପାଇଁ ମୁଁ ଚାହୁଁଛି। ତ ସେମାନଙ୍କ ଭଳିଆ ଅତି ଉଚ୍ଚସ୍ତରର ଭିଡ଼ିଓ ବନେଇଲେ ହିଁ ମୋ ଭିଡ଼ିଓକୁ ଲୋକ ଦେଖିବା ପାଇଁ ପସନ୍ଦ କରିବେ। ତ ମୁଁ ଟ୍ରାଏ କରୁଛି, ନିଶ୍ଚିନ୍ତ ଭାବରେ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ସେଇ ଜାଗାରେ ପହଞ୍ଚିବାକୁ ମୋତେ ବହୁତ ଟାଇମ୍ ଲାଗିଯିବ, କାରଣ ସେମାନେ ତ ବାବାରେ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି ଆଉ ଭିଡ଼ିଓ ପାଇଁ ହିଁ ଯେତିକି ଟାଇମ୍ ଦେଉଛନ୍ତି, ମୁଁ ମୋ ପରିବାରକୁ ମାନେ ପରିବାରର ସାଥ ଦେଇକି ବୋଧେ ମୁଁ ଏତେ ବାଟ ଯାଇପାରିବିନି। କାରଣ କ'ଣ ନା ମାନେ ଲିଜା ହୁଏତ ହେଲା ପରିବାର ସହିତ ଥାଇକି ବି ସେ, କାରଣ ତା ହଜବେଣ୍ଡଙ୍କର ପୁରା ସପୋର୍ଟ, ପରିବାରର ପୁରା ସପୋର୍ଟ ଅଛି। ତ ଯଦି ମାନେ ସିଏ କ'ଣ ମାନେ ମୋ ହଜବେଣ୍ଡ କ'ଣ ଧର ଗୋଟେ କମ୍ପାନୀ ଜବ୍, ତ ତାଙ୍କୁ ଟାଇମ୍ଲି ଯିବାକୁ ପଡ଼ୁଛି ସବୁଦିନ ଜେନେରାଲ୍ ସିଫ୍ଟ, ତ ମୋ ପାଇଁ ଟାଇମ୍ ତ ଦେଇପାରିବେନି। ତେଣୁ ବାହାରକୁ ମୁଁ କେଉଁଠିକି ଯାଇ ବି ପାରୁନି ବେଶୀ। ଯଦି କେବେ ବା କେଉଁଠି ଟିକେ ମାନେ ମୋତେ ମୌକା ମିଳେ, ତ ମୁଁ ହାତ ଛଡ଼ା କରିବାକୁ ଚାହେଁନି, କାରଣ ସେ ମୌକାଟାର ଫାଇଦା ତ ଉଠେଇବାର ଅଛି। କାରଣ ମୋ ଭିଉଅର୍ ମାନେ ବୋରିଂ ନ ହୁଅନ୍ତୁ, ଭଲ ଭଲ ଜିନିଷ ଦେଖନ୍ତୁ, ସେଥିପାଇଁ ମୁଁ ହେଲା ସବୁବେଳେ ଟ୍ରାଏ କରୁଛି ଆଉ ଆଗକୁ ଟ୍ରାଏ ବି କରିବି। ଆଉ ଦେଖିବା କେଉଁଦିନ ଆପଣମାନେ ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଯାଇକି ସେଇ ଜାଗାରେ ପହଞ୍ଚିବି। ଚେଷ୍ଟା ଆପଣ ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣ ସ୍ନେହା ଦିଦି ସେଇ ଜାଗାରେ ପହଞ୍ଚିବା ପାଇଁ, ତାଠୁ ଆଗକୁ ପହଞ୍ଚିବା ପାଇଁ ମୋର ଇଚ୍ଛା ଅଛି। ତ ଫାଷ୍ଟ ମୁଁ ଆଗେ ସେଇ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିଯାଏ। ଆପଣମାନଙ୍କର ଏଇ ଇଚ୍ଛା ଥିଲେ, ଆପଣମାନେ ମୋତେ ଯଦି ସପୋର୍ଟ କରୁଥିବେ, ନିଶ୍ଚିତ ଭାବରେ ମୁଁ ସେଇ ଜାଗାରେ ନିଶ୍ଚୟ ପହଞ୍ଚିବି। କାରଣ ମୋର ଯେତିକି ବି ସବସ୍କ୍ରାଇବର୍ ଦେଖୁଛନ୍ତି, ମୁଁ ଜାଣିଛି ମୋର ଅତି କ୍ଲୋଜ୍ ସେମାନେ। ଆଉ ଯେତିକି ଭିଉଅର୍ ଦେଖିଛନ୍ତି, କିଛି ଭିଉଅର୍ ଅଛନ୍ତି ଦେଖିଛନ୍ତି, ଯେଉଁମାନେ କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ସେୟାର କଲେ ମୋ ଭିଡ଼ିଓ ଅଧିକରୁ ଅଧିକ ହେଲା ଲୋକ ଦେଖିପାରିବେ ଆଉ ଭୁଲ ଠିକ୍ କେଉଁଠି ରହୁଛି, କ'ଣ ରହୁଛି, ସେମାନେ ମୋତେ ନିଶ୍ଚୟ ଜଣାଇ ପାରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, କାରଣ ମୋ ଭିଡ଼ିଓ ଆଗକୁ ଗଲେ ହିଁ ମୁଁ ଆପଣଙ୍କ ସହିତ ବେଶୀ ଟାଇମ୍ ରହିପାରିବି।